ବାଲେଶ୍ୱର ସହରର ନୂଆସାହି ସ୍ଥିତ କାଳିଦାସପୁରର ସାଇ ସରିତା ଅଟୋ ସ୍ପେୟାର ପକ୍ଷରୁ ସ୍ଥାନୀୟ ଚନ୍ଦ୍ରଭାଗା ହୋଟେଲ ସମ୍ମୁଖରେ ଏକ ନୂତନ ହେଲମେଟ ଶୋରୁମ୍ ହେଲମେଟ ଗ୍ୟାଲେରୀ ଗୁରୁବାର ଦିନ ଉଦ୍ଘାଟିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ତଥା ଆମ ନ୍ୟୁଜ୍ର ନିର୍ଦ୍ଦେଶକ ବିପ୍ଳବ କୁମାର ମହାନ୍ତି ଏବଂ ଦୈନିକ ସମ୍ବାଦପତ୍ର ଧ୍ୱନି ପ୍ରତିଦିନର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା ବରେଣ୍ୟ ଅତିଥି ଭାବେ ଯୋଗଦେଇ ଏହି ନୂତନ ଶୋରୁମକୁ ଉଦ୍ଘାଟନ କରିଥିଲେ। ବିଶେଷ କରି ସାମ୍ପ୍ରତିକ ସ୍ଥିତିରେ ବଢ଼ି ଚାଲିଥିବା ଦୁର୍ଘଟଣାରେ ଜୀବନ ରକ୍ଷା ପାଇଁ ହେଲମେଟ ବ୍ୟବହାର ଏକାନ୍ତ ଆବଶ୍ୟକ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ଟ୍ରାଫିକ ନିୟମ ପାଳନ କରିବା ସହ ବାଇକ୍ ଆରୋହୀମାନଙ୍କ ପାଇଁ ହେଲମେଟ ବ୍ୟବହାରର ଉପାଦେୟତା ସମ୍ପର୍କରେ ଅତିଥିମାନେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶୋରୁମର ସ୍ୱତ୍ୱାଧିକାରୀ ଜିତାଂଶୁ ଶେଖର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ହରେକୃଷ୍ଣ ବେହେରା, ସୀତାଂଶୁ ବେହେରାଙ୍କ ସମେତ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ନୂତନ ହେଲମେଟ ଶୋରୁମରେ ସମସ୍ତ ଗାଡ଼ି ଚାଳକମାନଙ୍କ ପାଇଁ ଷ୍ଟଣ୍ଟ, ଭେଗା, କ୍ୱି, ଏରେଗା ପ୍ରଭୃତି ନାମୀଦାମୀ କମ୍ପାନୀର ହେଲମେଟ ସୁଲଭ ମୂଲ୍ୟରେ ଉପଲବ୍ଧ ହେଉଛି ବୋଲି ସ୍ୱତ୍ୱାଧିକାରୀ ଶ୍ରୀ ବେହେରା ସୂଚନା ଦେଇଛନ୍ତି।